ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଆଜି ଆମ ଏପଟେ ପୁରା ଜୋରସୋର ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ହେଉଛି ନା ନାହିଁ, ମୋତେ ଟିକେ କହିବେ। ଦେଖିବେ କେମିତି ବର୍ଷା ହେଉଛି। ଚାଲନ୍ତୁ, ହେଇ ଦେଖନ୍ତୁ ଆମର କେମିତି ବର୍ଷା ହେଉଛି ନା, ପୁରା ଜୋରସୋର କାଚୁଥିଲା ନା, ଛାଡ଼ି ଯାଇଛି, ଟିକେ ଟିକେ ହେଉଛି। ଦେଖନ୍ତୁ, ଦେଖିଲେ ତ କେମିତି ବର୍ଷା ହେଉଛି? ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଇଏ ଆମର କ'ଣ କରୁଛି ଏଇ ଦେଖିବା। ଇଏ କଣ ଏମିତି ଡରିକି ଅନେଇଲା? କଣ ଡରିକି ଅନେଇଲୁ?
ମୁଁ ଜାଣିନଥିଲି ସେ ଭିଡ଼ିଓ କରିବ ବୋଲି।
ଇଏ ଭାଇ!
ମୁଁ ସତ ଜାଣିନଥିଲି।
ଚମକେଇ ଦେଲି ନା?
କିନ୍ତୁ ମୁଁ ଭାବିଲି କିଏ ଗୋଟେ ଗପି ଗପିକା ଆଉଛି, କିଏ ଗୋଟେ ହଠାତ୍ ଚମକିଗଲି। କବାଟ ହେଇଛି, ବାହାର ଲୋକ ଗୋଟେ କିଏ ପଶିଗଲା।
ମୁଁ ଗପୁଛି, ବାହାର ଲୋକ କିଏ ଫସିଗଲା କହୁଛୁ?
ଶୁଭିଲା?
ମମି ରୋଷେଇ ଚାଲିଛି। ଆମର ଟିକେ ଶୀଘ୍ର ଶୀଘ୍ର ରୋଷେଇ, ଶୀଘ୍ର ଶୀଘ୍ର ଖିଆ ନୁହଁ। ଆମର ଲେଟ୍ ନୁହଁ। ଲେଟ୍ରେ ଖାଇଲା ମାନେ ଆମେ ଦୁଇ ଜଣ ମରିଯିବୁ ମା ଝିଅ। ଆମର ସବୁ ଲେଟ୍ ହେଲେ ଚଳିବ, କିନ୍ତୁ ଖାଇବାଟା ଆମର ଟିକେ ଜଲ୍ଦି ଦରକାର ନା?
ଖାଇବା ଆଉ ଶୋଇବା।
ଖାଇବା ଶୋଇବା ଆମର ବହୁତ ଜଲ୍ଦି, ସତ କଥା।
ଏଇ ଯୋଉ ଗୋଟେ କଥା, ମଜା କଥା।
କହ।
ହାକ ଭାଇ କାଲି ଦେଇଛନ୍ତି କମେଣ୍ଟଟା, ତୁ ଦେଖିଛୁ ନା?
ନା, ଦେଇ ଶୁଣ, ମାନେ ମୁଁ ଦେଖିନାହିଁ।
ବଢିଆ।
ମୁଁ ଗୋଟେ କଥା କହୁଛି, ହାକ ଭାଇ ଜଣେ ଅଛନ୍ତି, ମମିଙ୍କର ଭାଇ, ତାଙ୍କ ନାଁ ହିଁ ହାକୋ। ପ୍ରାୟ ମତେ ଦି ଜଣ କମେଣ୍ଟରେ ହସିଛନ୍ତି ଯେ ହାକୋ ଗୋଟେ ବୁଝିପାରୁନାହାନ୍ତି।
ହାକ ମାନେ କଣ ନାଁଟା ବୁଝିପାରୁନାହାନ୍ତି।
ହଁ, ତ ମୁଁ କହୁଛି, ହାକ, ତାଙ୍କ ନାଁ ହିଁ ହାକୋ। ଆଉ ସେ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହାକୋ ଭାଇ ଲେଖିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେଇଛନ୍ତି। ଆପଣମାନେ ବି ତାଙ୍କ ଆଇଡ଼ିକୁ ସବସ୍କ୍ରାଇବ୍ କରି ବି ଦେଖିପାରିବେ। ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି। ଆଉ ତ ସିଏ ହେଉଛି ମମିଙ୍କର, ମମି ଏମିତି ୟୁଟ୍ୟୁବରୁ ହିଁ ମମିକୁ ସେ ଭଉଣୀ କରିଦେଇଛନ୍ତି। ତାଙ୍କ ମାନେ ନିଜ ଭଉଣୀଠୁ ଅଧିକ ସେ ମାନେ ମାନନ୍ତି ମମିକି। ଆଉ ମୋତେ ଭାଣିଜୀ ବୋଲିକି ବହୁତ ଭଲ ପାଆନ୍ତି।
ହଁ। ଆଉ ସେ ମୋର ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ କମେଣ୍ଟ ବି କରନ୍ତି। ଆଉ କାଲି ମୋତେ ଗୋଟେ ଭଲ କମେଣ୍ଟ ଦେଇଛନ୍ତି, ଦେଇକି କହିଛନ୍ତି ଆଉ ମୋର ଦୁଃଖ କାହାଣୀ ଶୁଣିକିରି ସିଏ ମୋତେ କମେଣ୍ଟ କରିଛନ୍ତି ଯେ ଦିଦି, ଆଉ ମୁଁ ବି ବହୁତ ଗରିବ, ଆଉ ମୁଁ ବି ଏତେ ଗରିବରେ ବି ମୁଁ ଲୋକଙ୍କ ଦୁଃଖ କଷ୍ଟରେ, ଲୋକଙ୍କର ଦୁଃଖ କଷ୍ଟ ଦେଖିକି ମୁଁ ସହିପାରେନି। ଆଉ ମୁଁ ବହୁତ ଲୋକଙ୍କ ପାଇଁ ବହୁତ ଖର୍ଚ୍ଚ କରିଛି ଆଉ ବହୁତ ଲୋକଙ୍କୁ ସାହାଯ୍ୟ କରିଛି। କଲା ପରେ ବି ସେମାନେ ମୋ ଠାରୁ ସାହାଯ୍ୟ ସହମତି ସବୁ ପାଇସାରିଲା ପରେ ମୋତେ ଧୋକା ଦେଇ ଦେଇଛନ୍ତି। ଦେଇ କମେଣ୍ଟରେ ଲେଖିଛନ୍ତି ଆଉ ଦେଇ କହିଛନ୍ତି, ଆଉ କ'ଣ କରିମି ଦିଦି, ମୋର ମୋ ଭାଗ୍ୟଟା ବି ସେଇଆ। ମୁଁ କହିଛି, ଦେଖ ହାକ ଭାଇ, ମୁଁ ସେଠି କମେଣ୍ଟରେ ରିପ୍ଲାଏ ଦେଲି, ଦେଖ ହାକ ଭାଇ, ଆଜିକାଲି ଦୁନିଆର ନିୟମ ହିଁ ସେଇଆ, ତମେ ଯାହାର ଭଲ କରିବ ସିଏ ହିଁ ତମକୁ ପଟି ମାରିବ। ତେଣୁ କରିକି ମନ ଦୁଃଖ କରନି। ଆଉ ମୁଁ ମନ ଦୁଃଖ କରୁଛି ଏଥିପାଇଁ, କାହିଁକି ନା ମୋତେ ବହୁତ ମାନେ ଯାହା ତ ଖାଇଲେ ଖାଇଲେ, ଯାହା ଧୋକା ଦେଲେ, ମୋର ସେଥିପାଇଁ କିଛି ମନ ଦୁଃଖ ନାହିଁ। ନ ପଚାରିଲ ମୋର ଢୋ।
ତାପରେ ମିଛ ଅପବାଦ ମମି ମୁଣ୍ଡରେ ଯୋଉ ଲଦିଛ, ଏଇଟା ଠିକ କଥା ନୁହଁ।
ସେଥିପାଇଁ ମୋର ଢୋ।
ମିଛ କଥା କହିଛନ୍ତି, ବହୁତ ମିଛ କଥା କହିଛନ୍ତି।
ମୋ ସେଇଟା ମୋତେ ବାଧୁଛି ବୋଲିକି ମୁଁ ସୋସିଆଲ ମିଡ଼ିଆରେ ପ୍ରକାଶ କଲି। ଅଳ୍ପ ଅଳ୍ପ ପ୍ରକାଶ କରିଛି, ବେଶୀ ପ୍ରକାଶ କରିନି, କାହିଁକିନା ମୁଁ ପ୍ରକାଶ ଟୋଟାଲି କରିନଥାନ୍ତି। ମୋତେ ଟିକେ ପିନ୍ ମାରି ଦଉଛ। ହଁ, ଯାହା ତ ମୋ ସାଙ୍ଗରେ କଲ କଲ, ମୋତେ ମାନେ ହେଉଛି ଯାହା ଖାଇଲ, ମୋ ଧନ ସମ୍ପତ୍ତି ତମକୁ ଦେଇ ଦେଇକି ମୁଁ କାଙ୍ଗାଳ ହେଇଗଲି। ତ ଖାଇଲ, ଖାଇ ପିଇ ସାରିଲା ପରେ ତମେ ମୋତେ ଘରୁ ବାହାର କଲ, ସେଥିରେ ବି ମୁଁ କିଛି କହିଲିନି। ତାପରେ ମୋ ନାଁରେ ମିଛ ନିନ୍ଦା ଅପବାଦ ଦେଇଛ, ସେଟା ବି ମୁଁ କିଛି କହିଲି ନାହିଁ। ଠିକ ଅଛି, ମୋ ନାଁରେ ତମେ ନିନ୍ଦା ଦିଅ, ମୁଁ ଯଦି ଠିକ ଅଛି ସବୁ ଠିକ, ଦେଖିଲା ବାଲା ଜଣେ ଦେଖୁଛି।
ଘରୁ ବାହାର କରିବା ପାଇଁ ତମର ଏତେ ତମେ ମାନେ ତମେ ଡାଇରେକ୍ଟ କହିଥାନ୍ତ ତୁ ପଳା ବୋଲି, ତ ସିଏ ଆରାମସେ ଖୁସି ଖୁସିରେ ପଳେଇ ଆସିଥାନ୍ତା।
ମୁଁ ମୁଁ ଆରାମସେ ପଳେଇ ଆସିଥାନ୍ତି। ମତେ ଯଦି କହିଥାନ୍ତ ତୁ ଏଠୁ ରହ, ତୁ ଏଠି ଆମ ପାଖରେ ରହିବା ଦରକାର ନାହିଁ, ତୁ ପଳା ଯା।
ଆମର ପ୍ରୋବ୍ଲେମ ହଉଛି ପଳା କହିଥିଲେ ସେ ପଳେଇ ଆସିଥାନ୍ତା।
ଆମର ମୁଁ ଯୋଉ ଭଳିଆ ଲୋକ, ସ୍ୱାଭିମାନ ଲୋକ, ମୁଁ ପଳେଇ ଆସିଥାନ୍ତି।
କିନ୍ତୁ ତା ନାଁରେ ଯୋଉ ମିଛ ଅପବାଦ ଦେଇକି ତମେ ତାକୁ ଯୋଉ ଇଏ କରୁଛ, ସେଇଟା ସିଏ କଣ କରିଛି ନା ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଖାଇଗଲା, ଖାଇଗଲା।
ମୁଁ ଖାଇବୁ, ମୁଁ ଖାଉଛି।
କା?
କଣ ଏଇଟା? ଉଖୁଡ଼ା, ଉଖୁଡ଼ା।
ଖଇ।
ଏ ଖଇଟା ସାଧା ଧଳା ଗୁଡ଼ ପଡ଼ିଥିଲେ ଖଇରେ ଉଖୁଡ଼ା।
ଉଖୁଡ଼ା। ବାହାରେ କେତେ ବର୍ଷା ହଉଛି?
ବର୍ଷା ଟିକେ ଦେଖେଇବୁ।
ବର୍ଷା ଦେଖେଇଲିଆ।
ଆମର ଏଠି ଉପର ମୁଣ୍ଡ ଏପଟେ ଏତେ ଜୋର ବର୍ଷା ହେଲେ ତଳିଆ ଅଞ୍ଚଳ ସବୁ ଭାସିବ, ପାଣି ଜୋର ସେଇଠି ସବୁ ନଦୀ ପୋଖରୀ ନଦୀ ମାନଙ୍କରେ ସବୁ ପାଣି ଫୁଲିବ, ବନ୍ୟା ହେବାର ସମ୍ଭାବନା।
ବନ୍ୟା ହେଲାଣି ବା, କେତେଟା କୋଉଠି କୋଉଠି ସବୁ ଆସିଲାଣି।
କୁଆ କୁଆ ସବୁ ହଉଛି। ଧାନ।
ମମି ଏଠି ତରକାରୀ କରୁଛି, ତାପରେ ସେପଟେ ଶାଗ ରଖାହେଇଛି। ସେ ହେଉଛି ଯୋଉ ଭେରାଇଟି ଶାଗ, ବାରମାସୀ ଶାଗ। ତା ପାଖରେ ସବୁ, ତା ପାଖରେ ତା ଦେହରେ ସବୁ ପ୍ରକାର ଶାଗ ପଡ଼ିଛି। ନାଲି କୋଶଳା, ଖଡ଼ା ଶାଗ, ଆଉ ଯୋଉ ଆଉ ଗୋଟେ ହେଉଛି କେନ୍ଦୁଝରିଆ ଶାଗ। ସେ ଆପଣମାନେ କେହି ଜାଣିପାରିବେନି, ସେ କେନ୍ଦୁଝରିଆ ଲୋକ ଜାଣିବେ।
କେନ୍ଦୁଝର।
ସେ ଗୋଟେ, ହଁ, ଆଉ ସେ ଶାଗ କେବଳ ଧାନ ବିଲରେ ଉଠେ। ସେ ଶାଗ ମାର୍କେଟରେ ଆସିଥିଲା, ସିଏ ତାକୁ ମମି ଆଣିଥିଲା। ଆଉ ରହିଲା ସଜନା ଶାଗ।
ଆମ ସେପଟେ ଯାଜପୁର ଏରିଆ ସେପଟେ ମିଳିବନି ଏ ଶାଗ।
କଟକ ଭୁବନେଶ୍ୱର କଣ ମିଳିବ କି?
ନା।
ଏ ଶାଗ ଲୋକ ଚିହ୍ନି ପାରିବେନି ଏଇଟା କଣ ବୋଲି, ଘାସ ବୋଲି କହିକି ଫୋପାଡ଼ି ଦେବେ। ଏପଟେ କିନ୍ତୁ
ସଜନା ଶାଗ, ତା ଦେହରେ ବହୁତ ପ୍ରକାର ଶାଗ ମିଶିଛି।
ହଁ, ଭେରାଇଟି ଶାଗ। ଆଉ ସେଇଟା ବଢିଆ ବି ଲାଗୁଛି, ଟେଷ୍ଟ ଲାଗୁଛି ନା। ଆଉ ଗୋଟେ ଅଛି ଆଦିବାସୀ ଶାଗ କହୁଛନ୍ତି ଏପଟେ, ଆଦିବାସୀ ଶାଗ ନା?
ହଁ, ସେଟା ତ କହୁଛନ୍ତି ସେମାନେ, ଆଉ ହେଟା କୋଉଠି ଅଛି କି ଆମର ସେ?
ସେଇଆ।
ଏଇଠି ହିଁ ଅଛି।
ସେଟା ଠିକ ଦେଖିବାକୁ ଯୋଉ ଆମର ସେଟା କି ଶାଗ ଯୋଉ ଶାଗ ଭଳିଆ ଦେଖିବାକୁ।
ମଦରଙ୍ଗା ଶାଗ ଭଳିଆ। ଆଉ ପୁରା କହଳିଆ ହେଇଥିବ ଯେତେବେଳେ, ପିତା ଗହମ ଶାଗ ଭଳିଆ ଦେଖାହବ। କିନ୍ତୁ ସେଟା ବି ବହୁତ ଟେଷ୍ଟ ସେ ଶାଗଟା। କିନ୍ତୁ ସେଟାକୁ ସାଙ୍ଗେ ସାଙ୍ଗେ ପକେଇକି ପକେଇବ ତ ଘାଣ୍ଟ ଘୁଣ୍ଟ କରିକି ଓହ୍ଲେଇବ, ନରମ ଶାଗଟା। ବେଶୀ ସିଝିଗଲେ ସେଟା ଭଲ ଲାଗିବନି। ସେଇଟା ଆମର ବେଶୀ ସିଝିଗଲା, ଭଲ ଲାଗିଲାନି।
ହଉ ଚାଲ।
ହଉ, ଏବେ ଆମର ଭାତ ତରକାରୀ ସବୁ, ଭାତ ହେଇଗଲାଣି, ତରକାରୀ ବସିଛି। ତାପରେ ତରକାରୀ ହେଇସାରିଲା ପରେ ଶାଗ ହବ। ଶାଗ ହେଇସାରିଲା ପରେ ଗରମ ଗରମ ଭାତ, ବର୍ଷା ପାଗ ଜୋରସୋର ହେଉଛି, ଗରମ ଗରମ ଭାତ ଖିଆ ହବ।
ଖିଆ ହବ।
ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇ ଦେଇକି ପଳେଇବେ। ଆଉ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ କରିଦେବେ। ସେୟାର ନ କରନ୍ତୁ, ଲାଇକ୍ କମେଣ୍ଟ କମ ସେ କମ କରନ୍ତୁ। ଭିଡ଼ିଓଟାକୁ ଆମର ଦେଖନ୍ତୁ, ଭିଡ଼ିଓଟା ଟିକେ ବଢ଼ୁ। ରହିଲୁ, ବାଇ ବାଇ।
ବାଏ ବାଏ। ବର୍ଷା ପାଗରେ ମୁଢ଼ି, ସୋରିଷ ତେଲ ପକା ହେଇଛି। ଏ ପାଗରେ ଏସବୁ ଜିନିଷ ଖାଇବାକୁ ବଢ଼ିଆ ଲାଗେ ନୁହଁ?
ଚାଲ ଚଳିବ।
ମୋର କ୍ୟାମେରା।
ମୋ ଆଇ କେବେ ଠକେ ନେଇ ମତେ।
ମାଇ ସେବି ନା ତ ଠକେନି।
ଠକେନି।
ନା, ଏଇ
ତୋର କ୍ୟାମେରା ବାହାର କଲ ଦେଖିଆ ତୋ ମୋବାଇଲ କାଇଁ।
ମୁଁ ଯାହା ଚାହେଁ ମୋ ଆଣିକି ଦିଏ।
ଏଇଟା ମୋ ମୋବାଇଲ କ୍ୟାମେରା କାଇଁ କ୍ୟାମେରା କାଇଁ ଦେଖା ଏଇଠି।
ଏଟା କ୍ୟାମେରା।
ଏଇଠି କ୍ୟାମେରା ଦେଖା, କାଇଁ କୋଉଠି କ୍ୟାମେରା?
କଟିଗଲା।
ଏ କଟିଗଲା।
ହଁ, ଦେଖେଇଲି ତ ନା, ମୁଁ ଦେଖିକି କହିବି।
ଦେଖି।
ଦେଖ କ୍ୟାମେରା।
ହଁ, ହେଇବା କ୍ୟାମେରା ଅଛି ମତେ ହେଇବା।
କୋଉଠି?
ଦେଖ କ୍ୟାମେରା।
କୋଉଠି କାଇଁ କ୍ୟାମେରା?
ଏଇଟା ଦେଖ କ୍ୟାମେରା। ଦେଖ, ଲଗାଇ ଦେବି ତମ ପ୍ଲେଟ। 1, 2, 3, start camera.
Action.
ହେଲା ତ?
ହେଲା।
Start camera.
Camera କ'ଣ? ମୁଁ ଗାଡ଼ି ଉପରେ ବସିକି ଷ୍ଟାଇଲ୍ ପୋଜ ମାରୁଛି।
ଓ, ତିନି ଚାରିଟା ଟୋକି ପଟିଯିବେ ଏବେ, ବୁଝିପାରି ମାଗି ଆସିବେ ଏବେ।
ଷ୍ଟାଇଲ୍।
ରୋଡ କରରେ ରୋମିଓ ଠିଆ ହେଇଛି ଆଉ ରୋଡ କରରେ ରୋମିଓ।
ବାଇକ୍ ଗୁଡ଼ା ସବୁ ପଳେଇଲା।
ରୋଡ ରୋମିଓ।
ଟ୍ରକ୍ ଗଲା, ଟ୍ରକ୍ ଗଲା ଲୋ।
ଓହୋ, ସେଟା ହାଇବୁସା ଗଲା।
କେମିତି ଗଲା? କେମିତି ଗଲା?
ଶୁଭିଲା।
କେମିତି ଗଲା?
ହାଇବୁସା ଭଳିଆ ଶୁଭିଲା ତ ମତେ।
ନା ନା, ଟ୍ରକ୍ ଗଲା।
ଟ୍ରକ୍ ଗଲା। ଆସିଲାନି ଆଗ ପକେଟରେ।
ଲୋ ବାପ, ଏ ରୋଡ କରରେ ଏଇଭଳିଆ ଷ୍ଟାଇଲ ମାରିବୁ ନାଇଁ କି ବଡ ଆମେ?
ବାଇକ୍ ଷ୍ଟାର୍ଟ ମାରିବ।
ହ୍ୟାଲୋ, ଏ ରୋଡ ପାଖରେ ଅଛି।
କରିବ।
ହଉ ରୁହ, ଯାଉଛି ରହ, ଯାଉଛି ରହ, ଯାଉଛି ରହ।
ଟଣ୍ଟ ଟଣ୍ଟ କଟିଲା। ଷ୍ଟାର୍ଟ।
ବସ ଜଲ୍ଦି ବସ ବେ।
ବସ ବେ ଜଲ୍ଦି, ଡାକିଲେନି ତାକୁ କିଏ? ବସ ବେ ଜଲ୍ଦି। କେତେଟା ବସଉଛୁ ବେ?
ଗୋଟେ ଦିଟା ବସେଇକି ଦେ।
କଲେ ହବ।